ବଙ୍ଗୋପସାଗରରେ ଅବପାତ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ-ଉତ୍ତରପଶ୍ଚିମ ଦିଗରେ ଗତି କରିବ। ଆଉ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ବର ଅତିକ୍ରମ କରିବା ସମ୍ଭାବନା ରହିଛି। ବର୍ତ୍ତମାନ ଏହା ବାଲେଶ୍ବରର ଦକ୍ଷିଣ-ଦକ୍ଷିଣପୂର୍ବ ଦିଗରେ 50 କିଲୋମିଟର, ଚାନ୍ଦବାଲିର ଉତ୍ତରପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ରାଜ୍ୟରେ 9ଟି ସ୍ଥାନରେ ଭାରି ବର୍ଷା ନେଇ ସୂଚନା ରହିଛି। କନ୍ଧମାଳ ଖଜୁରିଆପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ସେପଟେ ତୁରେକେଲାରେ ହୋଇଛି 264 ମିଲିମିଟର ବର୍ଷା। ଅନ୍ୟପଟେ ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲି ଏବଂ ବାଲିଗୁଡ଼ାରେ ମଧ୍ୟ ହୋଇଛି ପ୍ରବଳ ବର୍ଷା। କଟକ ନିଶ୍ଚିନ୍ତକୋଇଲିରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁର ବିଞ୍ଝାରପୁରରେ 190.2 ମିଲିମିଟର ବର୍ଷା ହୋଇଛି। ଆଉ ଭୁବନେଶ୍ୱରରେ 119.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ଶହ ଶହ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମ୍ୟୁନିସିପାଲିଟିର ହୁଲୁରସିଙ୍ଗା, ବଣିଆବାହାଲ, ମିଶ୍ରପଡ଼ା ଆଦି ଅଞ୍ଚଳରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ବହୁ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି ଆଉ ଲୋକେ ଭୋକ ଉପାସରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏ ହେଉଛି ଅନୁଗୁଳ ସହରର ଦୃଶ୍ୟ ବା ଅନୁଗୁଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ଖାସ କରିକି ମ୍ୟୁନିସିପାଲିଟିର ମଧ୍ୟ କିଛି ଅଞ୍ଚଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ହୁଲୁରସିଙ୍ଗା, ବଣିଆବାହାଲ, ମିଶ୍ରପଡ଼ା ଆଦି ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଯାଇଛି, ଯାହାଫଳରେ ଲୋକଙ୍କ ଜୀବନ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛି। ବିଭିନ୍ନ ଘରେ ଆମେ ଦେଖୁଛେ ବର୍ତ୍ତମାନ ପାଣି ପଶିଯାଇଛି, ଯାହାଫଳରେ ଲୋକଙ୍କର ଆସବାବପତ୍ର ଠାରୁ ବାସନକୁସନ ମଧ୍ୟ ଭାସମାନ ଅବସ୍ଥାରେ ଅଛି। ଏଭଳି ସମୟରେ ଲୋକେ କେମିତି ଏ ଜାଗାରେ ଜୀବନ ବିତାଇବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିପାରେ, ତେଣୁ ସ୍ଥିତି ଆହୁରି ଚିନ୍ତାଜନକ ହୋଇପାରେ। ଏଭଳି ସ୍ଥିତିରେ ଲୋକେ ବର୍ତ୍ତମାନ ସମୟ ଅତିବାହିତ କରୁଛନ୍ତି ବା ଜୀବନ କାଟୁଛନ୍ତି। ଯେଉଁମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଚାଲି ଆସିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ଅନ୍ୟପଟେ କିଛି ଲୋକ ଏବେ ମଧ୍ୟ ଘର ଛାଡ଼ିବା ପାଇଁ ନାରାଜ, କାରଣ ନିଜର ଅନେକ ଆସବାବପତ୍ର ବା ଅନେକ ଜିନିଷପତ୍ର ଘରେ ରହିଛି, ତାକୁ ଛାଡ଼ି କେହି ବି ଯିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏପଟେ ଘର ଭିତରେ ପାଣି ପଶିଗଲାଣି, ଲୋକଙ୍କର ରୋଷେଇ ବନ୍ଦ, ଖାଇବା ପିଇବା ବନ୍ଦ ହୋଇପଡ଼ିଛି।
କେମିତି ପାଣି ପଶିଲା, କେମିତି ରହୁଛନ୍ତି?
ସାର୍ ଦେଖୁଛନ୍ତି ତ ଆପଣ କେମିତି ରହୁଛୁ, ଖାଇବା ପିଇବା କାଲିଠାରୁ ରୋଷେଇ ନାହିଁ, ଏବେ ଭୋକ ଉପାସରେ ବସିଛୁ। ଚେୟାରରେ ଖଣ୍ଡେ ଖଣ୍ଡେ ଅଛି ବୋଲି ବସିଛୁ। ଚାରିପଟେ ଘର ପାଣି, ସିଆଡ଼େ କାନ୍ଥ ଭାଙ୍ଗି ସବୁ ପାଣି ପଶିଛି, ଆଣ୍ଠିଏ ଆଣ୍ଠିଏ ପାଣି। ଛୁଆ ପିଲା ଧରିକି ଦୟନୀୟ ଅବସ୍ଥାରେ ଅଛୁ। ଏଠି ପ୍ଲଟିଂ କରିଛନ୍ତି ଯୋଉ ଘର ଆମ ପଛ ତଳ ଆଡ଼କୁ, ସେ ଜାଗାର ମାଲିକ ଯୋଉମାନେ ପ୍ଲଟିଂ କରିଛନ୍ତି, ସେମାନେ ଯୋଉ ପାଣି ମାହାର ଆମର ଥିଲା ଆମ ସରକାରୀ ଜାଗା ଉପରେ, ସେ ଜାଗାକୁ ସେମାନେ ସାର୍ ମାଟି ପକେଇ ପୋତି ଦେଇଛନ୍ତି, ଯାହାଫଳରେ କି ପାଣିଟା ଆଉ ଏପଟୁ ପାସ୍ କରିପାରୁନି। ତେଣୁ ଆମେ କେତେ ପରିବାର ଦୁଃଖରେ ରହୁଛୁ ସେଟା ଦେଖୁଛନ୍ତି ତ ଆପଣମାନେ, ଆଉ ଆମେ ଆଉ ଅଧିକା କ'ଣ କହିବୁ?
ଏଇଟା କେତେବେଳଠୁ ଏମିତି ଅବସ୍ଥା?
5-6 ଦିନ ହେଲାଣି ବର୍ଷା ଲଗାଣ ଚାଲିଛି, କିନ୍ତୁ କାଲିଠାରୁ ସାର୍ ଅତ୍ୟଧିକ ବର୍ଷା ଦ୍ୱାରା ପାଣି କୁଆଡ଼େ ପାସ୍ କରିପାରୁନି, ତେଣୁ ଘରକୁ ପଶୁଛି।
କେମିତି କଣ ରୋଷେଇ କରୁଛନ୍ତି, ଶୋଉଛନ୍ତି?
ସାର୍ ପୁରା ଟୋଟାଲ ବନ୍ଦ, ଆଉ ରୋଷେଇ କିଛି କରିନୁ। ସେ ପଖାଳ, ଶାଗ ପଖାଳ ଯାହା ଥିଲା କାଲିର ଟିକେ ଖାଇଦିଅ। କାଲିଠୁ ସାର୍ ଆମେ ଖାଇନୁ, ଆମକୁ ଗଭର୍ଣ୍ଣମେଣ୍ଟକୁ କୁହ ଖାଇବାକୁ ଦଉ।
ଆପଣ କହିବେ ଯେ ଏମିତି କେତେ ପରିବାର ଆଫେକ୍ଟେଡ ହେଇଛନ୍ତି ଆଉ ପ୍ରଶାସନ ତରଫରୁ କେହି ଆସିଲାଣି କି କାହାକୁ ଜଣେଇଛନ୍ତି ସେ ସମ୍ପର୍କରେ?
ବିଗତ ଦିନରେ ଆମେ 3 ମାସ ତଳେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସରେ ନେଇକି ସବୁ ଗାଁର 500ରୁ ଅଧିକା ଲୋକ ଯାଇକି ଗ୍ରିଭାନ୍ସରେ ଦେଇଥିଲୁ। ଦେଲା ପରେ ଜିଲ୍ଲାପାଳଙ୍କର ପଦାଧିକାରୀମାନେ କହିଲେ ଏହାର ବିଚାର କରାହେବ, କ'ଣ ହେଇପାରିବ। କିନ୍ତୁ ଦୁଃଖର ବିଷୟ, ଲୋକଙ୍କ ସରକାର ଆଜି ଡେଟ୍ରେ ଲୋକ କେଉଁ ଭଳିଆ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଜଣେ ପ୍ରଭାବଶାଳୀ ଲୋକ ଯିଏକି ଜଣେ ସରକାରୀ ଚାକିରିଆ ହେଇକି ସେ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇକିରି ଠିଆ କରିକିରି, ଯେଉଁଟା ଆମ ଗାଁର ମେନ୍ ପାଣି ମାହାର, ଅନୁଗୁଳ ସହରର ଯେତେ ପାଣି ଆସେ, ଯେଉଁ ଜାଗାରେ ମାଡ଼ଟା ହୁଏ ସେଇ ଜାଗାରେ ସେ ମାଟି ପକେଇକି।
ଆମେ ତ ଜାଣିଲୁ ଯେ ସେଇ ଜାଗାରେ ମାଟି ପକାଇବା ଯୋଗୁଁ ପାଣି ଅଛି। ବର୍ତ୍ତମାନ କେତେ ପରିବାର ଦୁଃଖ କଷ୍ଟରେ ଅଛନ୍ତି, ଏଭଳି ସ୍ଥିତିରେ ଅଛନ୍ତି?
ଅତି କମରେ 500 ପରିବାର ଏଇ ଥିବେ ଆମର 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡ 500 ପରିବାର ହତବ୍ୟସ୍ତ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା।
କ'ଣ ସେମାନଙ୍କ ଅବସ୍ଥା?
ଅବସ୍ଥା ଆପଣ ତ ଦେଖୁଛନ୍ତି ନିଜେ, ମୁଁ କହିବା ଦ୍ୱାରା ଆଉ କ'ଣ ଅଧିକା କହିବି। ଆଗାମୀ ଦିନରେ ବି ମୁଁ ଏହାର ପ୍ରତିବାଦ କରିଥିଲି, ଜିଲ୍ଲାପାଳଙ୍କୁ ବି ଜଣେଇଥିଲି, ମ୍ୟୁନିସିପାଲିଟି ଅଫିସରଙ୍କୁ ଜଣେଇଥିଲି, ତହସିଲଦାରଙ୍କୁ ଜଣେଇଥିଲି, ଯାହାଫଳରେ କି ସେଇଭଳିଆ ମାନେ ପ୍ରତିଭାନ ବ୍ୟକ୍ତି ଜଣକ ଲାଷ୍ଟ ମୋତେ ଥାନାରେ ବି ବସେଇ ଦେଇଥିଲେ। IIC କିଛି ନ ବୁଝିକି ମୋତେ ଥାନାରେ ବି ବସେଇ ଦେଇଥିଲେ। ମୁଁ ପୁରା ରାତି ଯାକ ବସିଥିଲି। IIC ମୋତେ ପୁରା ବାଇକାଇଦା ପୁରା ମାନେ ସେ କହିଦେଲେ ଯେ
କିନ୍ତୁ ବର୍ତ୍ତମାନ ଆର ସମାଧାନ ପାଇଁ କେହି କିଛି ଆସିଛନ୍ତି କି?
କେହି ବି ଆସିନାହାନ୍ତି। ଅତି ଦୁଃଖର ସହକାରେ ମୁଁ କହିବାକୁ ଚାହେଁ, ଯଦି ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼େ ଜନସାଧାରଣଙ୍କୁ, ଯଦି ଯାଇକି ଥାନାରେ ରାତି କଟେଇବେ ଆଉ ପ୍ରଶାସନ ଧମକ ଚମକ ଦେବ, 41ରେ ଦସ୍ତଖତ କର ଯାଅ, ମୁହଁ ଖୋଲିବନି, ତାର କାରଣ କ'ଣ ମୁଁ ବି ତ ନିଜେ ବୁଝିପାରିଲି।
ନିଶ୍ଚିତ ଭାବରେ ଆମେ ତ ଦୁର୍ଦ୍ଦଶା ଦେଖାଉଥିଲୁ ଲୋକଙ୍କର ଏବଂ ଲୋକ ମଧ୍ୟ ନିଜର ଦୁର୍ଦ୍ଦଶାକୁ କହୁଥିଲେ। ତେବେ ଏହାର ସମାଧାନ କ'ଣ? କାରଣ ପାଣିପାଗ ତଥ୍ୟ ଅନୁସାରେ ଆଗାମୀ ଦିନରେ ଆହୁରି ଅଧିକ ବର୍ଷା ଅଛି। ତେବେ ଯଦି ଅଧିକା ବର୍ଷା ହୁଏ, ତେବେ ଏଇ ଲୋକମାନଙ୍କର ସ୍ଥିତି କ'ଣ ହେବ? ତେଣୁ ପ୍ରଶାସନର ନିଶ୍ଚିତ ଭାବେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ କେମିତି ପାଣି ନିଷ୍କାସନ ହେବ, ଲୋକେ କେମିତି ଖାଦ୍ୟ ଖାଇବେ, ଲୋକେ କେମିତି ଭଲ ରହିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖନ୍ତୁ, ବିସ୍ତୃତ ଖବର ଉପରେ ନଜର ପକାଇବା। ବୌଦ୍ଧ ସାଲୁଙ୍କି ନଦୀରେ ଫସିଥିବା ଦୁଇ ମହିଳାଙ୍କୁ ଉଦ୍ଧାର କରାଯାଇଛି। ବୌଦ୍ଧ ଅଗ୍ନିଶମ ବିଭାଗ 3 ଘଣ୍ଟା ପରିଶ୍ରମ କରିବା ପରେ ଦୁଇ ଜଣ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ମହିଳା ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଲକ୍ଷ୍ମୀପଦର ଗାଁର ଯଶବନ୍ତୀ ନାୟକ, ଅନ୍ୟ ଜଣେ ତାଙ୍କ ସମ୍ପର୍କୀୟା କୁମାରୀ ମାଝୀ। ଗତ 4 ଦିନ ହେଲା ଲଗାଣ ବର୍ଷା ପାଇଁ ନଦୀରେ କୂଳ ଲଙ୍ଘୁଛି ବନ୍ୟା ଜଳ। ଆଉ ସେପଟେ ଏକ ଗଛ ବୁଦା ଧରି ଉଛୁଳା ନଦୀରେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଦୁଇ ଜଣ ମହିଳା। ଖବର ପାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସୁରକ୍ଷିତ ଭାବରେ ଦୁଇ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଯେତେବେଳେ ଉଦ୍ଧାର କରାଯାଉଥିଲା, ଏ ହେଉଛି ସେହି ସମୟର ଚିତ୍ର। ଅତି ବିପଦପୂର୍ଣ୍ଣ ରହିଛି ସେତେବେଳର ଦୃଶ୍ୟ ବା ଚିତ୍ର। ଦୁଇ ଜଣ ମହିଳା କାଠ ସଂଗ୍ରହ କରିବା ପାଇଁ ଯାଇ ଫସି ଯାଇଥିଲେ ଏବଂ ଅକସ୍ମାତ ବା ଦେଖୁ ଦେଖୁ ପାଣିର ସ୍ରୋତ ବଢ଼ିଥିଲା ଏବଂ ପାଣିର ବେଗ ମଧ୍ୟ ବଢ଼ିଥିଲା। ତେଣୁ ଦୁଇ ଜଣ ମହିଳା ଆଉ ଏ କୂଳକୁ ଆସିବା ତାଙ୍କ ପାଇଁ ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ସେମାନେ ଏକ ଗଛ ବୁଦା ମୂଳେ ଆଶ୍ରୟ ନେଇଥିଲେ। ଏକଥା ଗାଁ ଲୋକେ ଦେଖିବା ପରେ ସାହସ ଜୁଟାଇ ପାରିନଥିଲେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ବା ବାହିନୀ ରସି ମାଧ୍ୟମରେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ, ଯେଉଁଠି ଗାଁ ଲୋକେ ମଧ୍ୟ ଅଗ୍ନିଶମ ବିଭାଗକୁ ସହଯୋଗ କରିଥିଲେ। ପରେ ଦୁଇ ଜଣ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା ଏବଂ ଦୁଇ ଜଣ ମହିଳା ସୁରକ୍ଷିତ ଭାବରେ ଘରେ ଅଛନ୍ତି। ଏ ହେଉଛି ଉଦ୍ଧାର କରିବା ସମୟର ଦୃଶ୍ୟ, କିଭଳି ବିପଦପୂର୍ଣ୍ଣ ଭାବରେ ନଦୀରେ, ଉଛୁଳା ନଦୀରେ ରସି ମାଧ୍ୟମରେ ପାର କରାଯାଉଛି, ଏ ହେଉଛି ତାର ଚିତ୍ର। ପାଦେ ପାଦେ ବିପଦ, ଅର୍ଥାତ୍ ଟିକେ ବି ଯଦି କୌଣସି ଭୁଲ ହୋଇଯାଏ ତାହେଲେ ପାଣିର ସ୍ରୋତରେ ଭାସିଯିବା ଥୟ। ଏବଂ ଏସବୁ ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାହସିକତା ଦେଖାଇ ସତର୍କତାର ସହିତ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି, ଯାହାଫଳରେ ଅଟକି ଯାଇଥିଲା ଜନନୀ ସୁରକ୍ଷା ଗାଡ଼ି। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ମନମୁଣ୍ଡା ଥାନା ଜମଟାଙ୍ଗି ନିକଟରେ। ଅତ୍ୟଧିକ ବର୍ଷା ପାଇଁ ଡିଗି ମୁହାଣ ନାଳ ଉପରେ 3 ଫୁଟର ପାଣି। ଜମଟାଙ୍ଗିରୁ ଶଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ସେହି ଅଞ୍ଚଳର ଜଣେ ମହିଳାଙ୍କୁ ଜନନୀ ଯନ୍ତ୍ରଣା ଫଳରେ 102 ଗାଡ଼ି ଆଣିବା ପାଇଁ ଯାଇଥିଲା। ରାସ୍ତା ଉପରେ ପାଣି ଯୋଗୁଁ ଆଗକୁ ଯାଇ ନପାରି ଫେରି ଯାଇଥିଲା। ଏପଟେ ଗାଡ଼ି ଭଡ଼ା କରି 30 କିଲୋମିଟର ବୁଲି ଗର୍ଭବତୀ ମହିଳାଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ ପରିବାର ଲୋକେ ଏବଂ ସେଠାରୁ ସୂଚନା ଆସିଛି ମହିଳା ଜଣକ ପ୍ରସବ କରିବା ସହିତ ଉଭୟ ମା ଏବଂ ଛୁଆ ସୁସ୍ଥ ଅଛନ୍ତି। ତେଣୁ ଏ ହେଉଛି ବୌଦ୍ଧର ଚିତ୍ର ବା ବୌଦ୍ଧର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡିଗି ମୁହାଣରେ ପାଣି ବଢ଼ିବା ଫଳରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି। ବର୍ଷାରେ 5 ଫୁଟ ତଳକୁ ଦବିଲା ଗୋବରୀ ବ୍ରିଜ୍ର ଆପ୍ରୋଚ୍ ରୋଡ୍, ଆଉ ଯାତାୟାତ ଠପ୍ ହୋଇଯାଇଛି। ସାଲେପୁର ବ୍ଲକ ଛାଣିପୁର ଗାଁ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ୍ ରୋଡ୍ ଦବି ଯାଇଛି। ନୂଆ ଭାବରେ ଏହି ସେତୁ ନିର୍ମାଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ହୋଇଥିବା ଲୋକେ କରିଛନ୍ତି ଅଭିଯୋଗ।
ଇଏ ହେଉଛି ସେହି ବ୍ରିଜ୍ ଯେଉଁଠି ଆପ୍ରୋଚ୍ 5 ଫୁଟ ତଳକୁ ଦବି ଯାଇଛି। କେବଳ ଦବି ଯାଇନି, ବର୍ଷା ଲାଗି ରହିଛି। ଆପଣମାନେ ଦେଖୁଥିବେ ଆସ୍ତେ ଆସ୍ତେ ମଧ୍ୟ ଆହୁରି ଦବୁଛି ଏବଂ ଏଇ ରାସ୍ତାକୁ ସଂଲଗ୍ନ ଅନେକ ବ୍ୟାରିକେଡ଼ ମଧ୍ୟ ତାର ବାଡ଼ା ରହିଛି, ସେ ବାଡ଼ା କର କର ମଧ୍ୟ ଭାଙ୍ଗିବା ଆରମ୍ଭ କଲାଣି। ଆପଣମାନେ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ଏ ପିଚୁ ରାସ୍ତା ସାଇଡ୍ ମଧ୍ୟ ଭୁଷୁଡ଼ିବା ସ୍ଥିତିକୁ ଆସିଲାଣି। ବର୍ଷା ଲାଗି ରହିଛି ଏବଂ ଏଇ ବର୍ଷା ଯଦି ଆହୁରି ସନ୍ଧ୍ୟା ଯାକେ ଲାଗି ରହିବ, ପ୍ରାୟ ହୁଏତ ଇଏ ରାସ୍ତା ବି ମଧ୍ୟ ଭୁଷୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି। ଆପଣମାନେ ଦେଖନ୍ତୁ, ଉଭୟ ପଟେ ବର୍ତ୍ତମାନ ପୁରା ବନ୍ଦ ଅଛି। ଲୋକମାନେ ରହିଛନ୍ତି, ଜଗିକି ରହିଛନ୍ତି ଠିକ୍ ବ୍ରିଜ୍ ମୁହଁରେ, କାହାକୁ ଛାଡ଼ି ଦେଉନାହାନ୍ତି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, 2-3 ମାସ ତଳେ ଏଇ ରାସ୍ତା ନିର୍ମାଣ କରାଯାଇଥିଲା, ଏଇ ନୂଆ ସେତୁଟି ନିର୍ମାଣ କରାଯାଇଥିଲା। ଆ ସଂଲଗ୍ନ ପାଖରେ ରହିଛି ଆଉ ପୁରୁଣା ଗୋଟିଏ ସେତୁ, ଯାହାକି ବିପଦ ସଂକୁଳ ଅବସ୍ଥାରେ ଥିଲା। ପରବର୍ତ୍ତୀ ସମୟରେ ବିଭାଗ ତାକୁ ଡ୍ୟାମେଜ ଘୋଷଣା କରିଥିଲା। ସେଇ ପୁରୁଣା ସେତୁ ବାଟେ ବର୍ତ୍ତମାନ ଯାତାୟାତ ଯତର୍କ ଚାଲିଛି, କିନ୍ତୁ ବଡ଼ ବଡ଼ ଗାଡ଼ି ମଟର ଏ ବାଟେ ଯିବା ଆସିବା କରୁନାହିଁ, ଯେହେତୁ ବିପଦ ସୃଷ୍ଟି ହେଇଛି। ବର୍ଷା ଚାଲିଛି, ସମୟ ସମୟ ଆହୁରି ବି ରାସ୍ତା ଭୁଷୁଡ଼ିବାର ସମ୍ଭାବନା ସୃଷ୍ଟି ହେଇଛି। ଆମେ ଏଠି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ବୁଝିବା ଯେ ଏଇ ଯେଉଁ ରାସ୍ତା ନିର୍ମାଣ ହେଇଥିଲା, କେତେ ଦିନ ତଳେ ନିର୍ମାଣ ହେଇଥିଲା ଏବଂ ଏଇ ଯେଉଁ ଅବସ୍ଥା ଆଜି ଦେଖୁଛନ୍ତି, ଲଗାଣ ବର୍ଷାରେ ପୁରା ରାସ୍ତାଟି ଦବି ଯାଇଛି, ଏ ସ୍ଥିତି କେମିତି ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ଏ କାମ କେଉଁ ପ୍ରକାର କାମ ଏଠି ହେଇଥିଲା?
ବିଧିବଦ୍ଧ ଭାବେ ମାର୍ଚ୍ଚ 30 ତାରିଖ ଦିନ ସାଧାରଣ ଜନତାଙ୍କ କମ୍ୟୁନିକେସନ ଗମନାଗମନ ପାଇଁ ରାସ୍ତାକୁ ଖୋଲା ହେଇଥିଲା ମାର୍ଚ୍ଚ 30। ଆଜି ଆପଣ ଜୁଲାଇ 5ରେ କଥା ହେଉଛନ୍ତି, 3 ମାସ ପୁରିନି। ଯଦି ଦେଖାଯିବ 3 ମାସ ପୁରିନି ରାସ୍ତାର ଖୁବ୍ ଫିଟିବାର, କିନ୍ତୁ ଆପଣ ତାର ପ୍ରକୃତ ଅବସ୍ଥା ଦୁରବସ୍ଥା ଦେଖୁଛନ୍ତି। ଏଇ ବିଷୟରେ ଆମେ ବିଭାଗୀୟ କର୍ତ୍ତୃପକ୍ଷ, କଣ୍ଟ୍ରାକ୍ଟର ସମସ୍ତଙ୍କ ଦୃଷ୍ଟିକୁ ଆଣିଥିଲୁ ଯେ ଆପଣ ଯେଉଁ ଆପ୍ରୋଚ୍ ରୋଡ଼ଟା ବନାଉଛନ୍ତି ତାକୁ ବାଲି ଆଉ ମଜବୁତ ଦେଇକି ବନାନ୍ତୁ, କିନ୍ତୁ ସେମାନେ ଆମର କଥାକୁ କୌଣସି ପ୍ରକାର ଶୁଣିଲେ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ବାରମ୍ବାର ଦୃଷ୍ଟିଗୋଚର କଲୁ ଯେ ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣ
ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେତେବେଳେ କ'ଣ ବିଭାଗୀୟ ଅଧିକାରୀମାନେ ଏଠି ନଥିଲେ ନା ଠିକାଦାର ମନଭୁକି ଏଠି କାମ?
କେହି ନଥିଲେ, ଠିକାଦାର ବି ଆସନ୍ତିନି। ଠିକାଦାରଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଏଠି କାମ କରନ୍ତି, ଠିକାଦାର ବି ଆମେ ଦେଖିନୁ, ଅଧିକାରୀ ତ ଛାଡ଼ନ୍ତୁ, ଠିକାଦାରଙ୍କୁ ଆମେ ଦେଖିନୁ। ଏପ୍ରିଲ ମାସରେ ସେମାନେ ଆସି ତାର କ୍ୱାଲିଟି ଟେଷ୍ଟ କରିଛନ୍ତି ଆଉ ତାକୁ ସାର୍ଟିଫାଏ ବି କରିଛନ୍ତି। ଆଉ ଏଇଟା ବିଧିବଦ୍ଧ ଭାବେ ଆପଣଙ୍କର କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉ। ଏଠି 3 କୋଟି 30 ଲକ୍ଷ ଟଙ୍କାର ଯେଉଁ ବ୍ରିଜ୍ ଆଉ ଆପ୍ରୋଚ୍ ରୋଡ଼ ବନା ହେଇଛି, ଏଥିରେ ବହୁ ମାତ୍ରାରେ ସରକାରୀ ଅଫିସର
ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି।
ସରକାରୀ ଅଫିସର କତରୁ କଣ୍ଟ୍ରାକ୍ଟର ଆଉ ଛୋଟ ମୋଟ ଲୋକ ସବୁ ସଂଶ୍ଳିଷ୍ଟ ଅଛନ୍ତି। ବିଧିବଦ୍ଧ ଭାବେ ଆମେ ଦାବି କରୁଛୁ, ଗ୍ରାମବାସୀ ଦାବି କରୁଛୁ ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଏଥିରେ ସତ ପଦାକୁ ଆସିବ।
ନିଶ୍ଚିତ ଭାବେ ଏଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଏଇ ବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ଼ଟି ଯେଉଁଭଳି ଭାବରେ ସ୍ଥିତି ଅଛନ୍ତି, ଗ୍ରାମବାସୀମାନେ ଏହାର ବିଧିବଦ୍ଧ ତଦନ୍ତ ଦାବି କରୁଛନ୍ତି। ଅନ୍ୟ ଗ୍ରାମବାସୀ ଅଛନ୍ତି, ପଚାରିବା। ଆଚ୍ଛା, ଇଏ କେମିତି ଦେଖୁଛନ୍ତି? ଇଏ ତ ରାସ୍ତା ଟୋଟାଲ ବନ୍ଦ ହେଇଯାଇଛି, ଏପର୍ଯ୍ୟନ୍ତ କେହି ଅଧିକାରୀ ଆସିନାହାନ୍ତି, ଆପଣମାନେ ରାସ୍ତାକୁ ବନ୍ଦ କରି ରଖିଛନ୍ତି, କେମିତି ଦେଖୁଛନ୍ତି?
ପୁରୁଣା ପୋଲଟି ଆମର ସେପଟେ ଯେଉଁ ପୋଲ ଅଛି ସେପଟେ ଦେଖିଦେବେ, ପୁରୁଣା ପୋଲଟି ସେ ମଧ୍ୟ ମାନେ ଫାଟିକି ପୁରା ଇଏ ହେଇଛି। ସେପଟେ ମାନେ ବଡ଼ ବଡ଼ ଗାଡ଼ି ବସ୍ ଫସ୍ ସେପଟେ ଯେଉଁ ଯାଏ, ଗ୍ରାମ୍ୟ ବସ୍ ଯେଉଁ ସବୁ ଯାଏ, ସେ ବସ୍କୁ ସେପଟେ ଅଟକା ହେଇଥିଲା ଯିବା ପାଇଁ, ସେ ପୁରୁଣା ପୋଲରେ ଅଟକା ହେଇଥିଲା ଯିବା ପାଇଁ, ଯେଉଁଥିପାଇଁ କି ତାପରେ ନୂଆ ପୋଲ ଏଠି ହେଉଥିଲା, ସେପଟେ ବସ୍ ବୁଲିକି ଯାଉଥିଲା, ଯେଉଁଥିପାଇଁ ଏପଟେ ନୂଆ ପୋଲ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ନୂଆ ପୋଲର ଅବସ୍ଥା ଏଇଆ, ପୁରୁଣା ପୋଲର ଅବସ୍ଥା ଏଇଆ, ମାନେ ଗ୍ରାମବାସୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୁରୁଣା ପୋଲ ତ ତା କର ବି ଭୁଷୁଡ଼ିବାକୁ ଲାଗିଲାଣି।
ପୁରୁଣା ପୋଲ ଭୁଷୁଡୁ ଥିଲା, ପୁରୁଣା ପୋଲ ମଜବୁତ ନାହିଁ, ସେଥିପାଇଁ ଯେଉଁଠିକି ଆମେ ଭାରି ମାନେ ଯାନବାହନ ସେପଟେ ଯିବା ବନ୍ଦ କରିଦେଇଥିଲୁ, ସେଥିପାଇଁ ତାପରେ ନୂଆ ପୋଲରେ ଏପଟେ ଯାନବାହନ ସବୁ ବଡ଼ ବଡ଼ ବସ୍ ଠାରୁ ହାଇୱା ସବୁ ରାତିରେ ଯାଉଛନ୍ତି, ସେମାନେ ଏପଟେ ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ 2-3 ମାସ କାମ ହୋଇଛି, ନୂଆ ପୋଲର ଅବସ୍ଥା ଏଇଆ ଅଛି। ତ ପୁରୁଣା ପୋଲ
ଭାବୁଛନ୍ତି ଏମିତି କେମିତି ହେଲା, ଏତେ କମ୍ ଦିନରେ ରାସ୍ତା ଭୁଷୁଡ଼ିବା, ଏଇ ଯେଉଁ ଏଭଳି ଅବସ୍ଥା ହେବା, କ'ଣ ଭାବୁଛନ୍ତି?
ବହୁତ ନିର୍ମମ କାମ ହେଇଛି ଏଥିରେ, କାରଣ ଯେତିକି ବଜେଟ୍ ଏଠି ସାଙ୍କସନ୍ ହେଇଛି ବହୁତ କମ୍ ପଇସାରେ ମୋତେ ଲାଗୁଛି କାମ ହେଇଛି। କାରଣ ଆପଣ ଦେଖନ୍ତୁ ଗୋଟେ 2 ବର୍ଷ କି 3 ବର୍ଷ ପରେ ହଁ କିଛି ତାର ପୁଣି ଆଉ ଥରେ ମ୍ୟାନୁଫ୍ୟାକ୍ଚରିଂ ହେବ କି କ'ଣ ହେବ, ମାନେ ସେଇଟା ଅଲଗା କଥା। ମାନେ 3 ମାସ ହେଇନି ନୂଆ ପୋଲ ହେବାର, 3 ମାସ ହେଇନି, ନୂଆ ପୋଲର ଅବସ୍ଥା ଏଇଆ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ କାମ ଅତି ନିମ୍ନମାନର କାମ ଏବଂ ଏ କାମକୁ ଯେଉଁମାନେ ଯାଞ୍ଚ କରିବା କଥା, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଏ କାମ ହେବା କଥା, ସେତେବେଳେ ସେ ଅଧିକାରୀମାନେ ଏଠି ଅନୁପସ୍ଥିତ ରହିଥିବା ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ସମୟ ଛୋଟ।